ରତ୍ନଭଣ୍ଡାର ଖୋଲିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ସେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛନ୍ତି। କିଭଳି ଭାବରେ ରତ୍ନଭଣ୍ଡାର ଖୋଲିବାର ତ ସିଧା କଥା, ଆଗରୁ ଏଥିରେ କୋର୍ଟ ମଧ୍ୟ ଅର୍ଡ଼ର ଦେଇଥିଲା ଏବଂ ସେଥିରେ ନୀତିଗତ ଭାବରେ ଯେଉଁ ନିଷ୍ପତ୍ତି ନେଇକରି ଥରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ଚାବି କୁଆଡ଼େ ହଜିଗଲା ବୋଲି ତାହା ପୁଣି ସ୍ଥଗିତ ରହିଲା। ସମ୍ପୂର୍ଣ୍ଣ ଭାବରେ ଏ ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ସମସ୍ତ କଥା ଜାଣିବାର ଅଧିକାର ଯେହେତୁ ଓଡ଼ିଶା ଜନସାଧାରଣଙ୍କର ହକ୍ ଅଛି, ସେଥିରେ ରତ୍ନଭଣ୍ଡାର ଖୋଲିବା ନିହାତି ଦରକାର ଅଛି। ରାଜ୍ୟ ସରକାର କାହିଁକି ଏହାକୁ ନ ଖୋଲିବା ପାଇଁ ଗୋଟେ ମସୁଧା ଚଲେଇଛନ୍ତି ଏବଂ ସେଥିରେ କ'ଣ ତାହାର ରହସ୍ୟ ରହିଛି? ସରକାର କାହିଁକି ଖୁଲମଖୁଲା ଏହାକୁ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେଉନାହାନ୍ତି? ସେଥିରେ ସନ୍ଦେହ ବହୁତ ବଢ଼ୁଛି। ରାଜ୍ୟ ସରକାର ଯେଉଁ ଟାଳଟୁଳ ନୀତି କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ କିଛି ରହସ୍ୟ ଅଛି। କିନ୍ତୁ ସେଥିପାଇଁ ଜନସାଧାରଣଙ୍କୁ ସମସ୍ତ କଥା ଅବଗତ କରାଇବା ଆବଶ୍ୟକତା ଅଛି ଏବଂ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମଧ୍ୟ ଖୋଲିକରି ତାହାର ପ୍ରକୃତ ତଥ୍ୟ ବାହାର କରିବାର ଆବଶ୍ୟକତା ଅଛି।